ରାଜ୍ୟରୁ ନିଖୋଜ ପ୍ରାୟ 40,000 ଝିଅ, ଟେର୍ ପାଉନି ଓଡ଼ିଶା ପୋଲିସ। ଓଡ଼ିଶାରେ ଅସୁରକ୍ଷିତ ମହିଳା। 7 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଛନ୍ତି ପ୍ରାୟ 40,000 ଝିଅ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପରାମର୍ଶ ବୈଠକରେ ଗର୍ଜିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ପ୍ରଚଳିତ କୋହଳ ନିୟମ ଯୋଗୁଁ ରୋକାଯାଇ ପାରିନି ଶିଶୁ ଚାଲାଣ। ଓଡ଼ିଶାରେ ଅସୁରକ୍ଷିତ ମହିଳା। 7 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଛନ୍ତି ପ୍ରାୟ 40,000 ଝିଅ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପରାମର୍ଶ ବୈଠକରେ ଗର୍ଜିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ପ୍ରଚଳିତ କୋହଳ ନିୟମ ଯୋଗୁଁ ରୋକାଯାଇ ପାରିନି ଶିଶୁ ଚାଲାଣ। ଆବଶ୍ୟକ ପଡ଼ିଲେ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ନିୟମର ସଂଶୋଧନ କରି ଅଣାଯିବ କଠୋର ଆଇନ। ଚାକିରି ଦେବା ନାଁରେ ହେଉ କି ବିବାହ ଆଳରେ, ଦାଣ୍ଡ ଅଗଣାରୁ ଅପହରଣ ଠାରୁ ଆରମ୍ଭ କରି ବାପା ମାଙ୍କୁ ଲୋଭ ଦେଖାଇ ଝିଅକୁ ନେଇ ଯାଉଛନ୍ତି ଦଲାଲ। ନିଖୋଜ ହେଉଛନ୍ତି ଲକ୍ଷ ଲକ୍ଷ ଝିଅ। ଆଉ ଏମାନଙ୍କ ଭିତରୁ ଅନେକଙ୍କ ଖୋଜ ଖବର ମିଳୁନି। ଏନ୍ସିଆରବି ରିପୋର୍ଟ ଅନୁସାରେ 2022 ମଧ୍ୟରେ 1,02,318 ଝିଅ ନିଖୋଜ ଅଛନ୍ତି। 63,513 ଜଣଙ୍କୁ ଖୋଜି ପାଇବାରେ ସକ୍ଷମ ହୋଇଥିବା ବେଳେ ଏବେ ବି 38,215 ଝିଅଙ୍କର କୌଣସି ଖବର ନାହିଁ। ଏହାରି ଭିତରେ 590 ଜଣ ଝିଅଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ପରୋକ୍ଷରେ ପୂର୍ବ ସରକାରକୁ ଉପମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ପୋଲିସର ଖାମଖିଆଲି ମନୋଭାବ ନେଇ ବର୍ଷିଲେ, କୋହଳ ନିୟମ କାରଣରୁ ଡରୁନଥିଲେ ଅପରାଧୀ। ପ୍ରଚଳିତ ନିୟମ ଆଧାରରେ ଆମେ ଶିଶୁ ଚାଲାଣ ରୋକିବାରେ ଅସମର୍ଥ ହୋଇଛେ ବୋଲି ଖୋଲା ମଞ୍ଚରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ପୋଲିସର ଖାମଖିଆଲି ମନୋଭାବ ଏହା ପଛର ପ୍ରମୁଖ କାରଣ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଆବଶ୍ୟକ ପଡ଼ିଲେ କଡ଼ା ନିୟମ ସହ ଆଇନରେ ସଂଶୋଧନ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଏକ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇପାରିବ, ଯାହାଦ୍ୱାରା ନିଖୋଜ ଝିଅଙ୍କ ଖବର ଦେବେ ପରିବାର ଲୋକେ। ପିଲା ଚୋରିର ଲକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯିବା ଜରୁରୀ। ଗ୍ରାମ ସଭାରେ ଚର୍ଚ୍ଚା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସଚେତନ କରାଇବା। ଉଦ୍ବେଗର ବିଷୟ ହେଉଛି, ମହିଳାଙ୍କ ବିରୋଧରେ ହେଉଥିବା ସାଇବର ଅପରାଧ ଓ ଝିଅଙ୍କ ଅଶ୍ଳୀଳ ଭିଡ଼ିଓ ଦେଖିବାରେ ଓଡ଼ିଶା ଆଗରେ। ଆଉ ଏହାରି ଭିତରେ ଝିଅ ଚାଲାଣ ରୋକିବା ବର୍ତ୍ତମାନର ସରକାରଙ୍କ ନିକଟରେ ଏକ ବଡ଼ ଆହ୍ୱାନ ହୋଇଛି। Bureau report, News 18 Plus।